ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଜାଣନ୍ତୁ ଶନିବାର ସୁଦ୍ଧା ବିଶ୍ୱ, ଦେଶ ଏବଂ ଓଡ଼ିଶାରେ କରୋନା ସ୍ଥିତି। ଓଡ଼ିଶାରୁ ଆରମ୍ଭ କରି ଦେଶ ବିଶ୍ୱରେ କରୋନା ଭୂତାଣୁ ନିଜର କାୟା ବିସ୍ତାର କରିବାରେ ଲାଗିଛି। ତେବେ ଶନିବାର ସୁଦ୍ଧା ବିଶ୍ୱ, ଦେଶ ଏବଂ ଓଡ଼ିଶାରେ କରୋନାର ସ୍ଥିତି କ'ଣ ରହିଛି ଜାଣି ରଖନ୍ତୁ। ଓଡ଼ିଶାରେ ଶୁକ୍ରବାର ଆଉ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50କୁ ବୃଦ୍ଧି ପାଇଛି। ତେବେ ଖୁସିର କଥା ହେଲା, ଶୁକ୍ରବାର ରାଜ୍ୟର ଆଉ 10 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେଣୁ ଅପଡେଟ୍ ଖବର ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ ମୋଟ 50 ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସାରା ରାଜ୍ୟରେ 37 ଜଣ ସକ୍ରିୟ କରୋନା ଆକ୍ରାନ୍ତ ରହିଛନ୍ତି। ସେହିଭଳି ଭାରତରେ ବର୍ତ୍ତମାନ ସୁଦ୍ଧା କରୋନା ଭୂତାଣୁରେ ମୋଟ 239 ଲୋକଙ୍କର ଜୀବନ ଗଲାଣି। ଶନିବାର ସୁଦ୍ଧା ସାରା ଦେଶରେ 7447 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 643 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିଭଳି 6565 ଜଣ ଆକ୍ରାନ୍ତ ବର୍ତ୍ତମାନ ଦେଶର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ବିଶ୍ୱ ସ୍ତରରେ ମଧ୍ୟ କରୋନା ଭୂତାଣୁ କାୟା ବିସ୍ତାର କରିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 1,02,734 ଜଣ ଲୋକ କରୋନାରେ ମୃତ୍ୟୁବରଣ କରିସାରିଲେଣି। ସେହିଭଳି ବିଶ୍ୱରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,99,631 ଛୁଇଁଛି। ଅନ୍ୟପଟେ ମୋଟ 3,76,327 ଜଣ ଲୋକ କରୋନା କବଳରୁ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଖବର, ନମ୍ବର 2ରେ ରହିଛି, ଲକଡାଉନ ଯୋଗୁଁ ଗୋଟିଏ ମାସରେ 10 କୋଟି ଡଲାର ହ୍ରାସ ପାଇଲା ଟ୍ରମ୍ପଙ୍କ ସମ୍ପତ୍ତି। କରୋନା ମହାମାରୀ ଯୋଗୁଁ ଚାଲିଥିବା ଲକଡାଉନ କାରଣରୁ ଦୁନିଆର ଅନେକ ଧନୀ ବ୍ୟକ୍ତିଙ୍କର କ୍ଷତି ହୋଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ପତ୍ତି ଗତ ଗୋଟିଏ ମାସରେ 1 କୋଟି ଡଲାର ହ୍ରାସ ପାଇଛି। ଫୋର୍ବସ ଦ୍ୱାରା ଜାରି କରାଯାଇଥିବା 2020 କୋଟିପତି ତାଲିକାରେ ଟ୍ରମ୍ପ 20.1 କୋଟି ଡଲାର ନେଟ୍ ୱର୍ଥ ସହ ଦୁନିଆର 2001 ସ୍ଥାନରେ ଅଛନ୍ତି। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଜଣେ ରିଅଲ ଇଷ୍ଟେଟ୍ ବ୍ୟବସାୟୀ। ତାଙ୍କ ବ୍ୟବସାୟ ଆମେରିକାରୁ ଆରମ୍ଭ କରି ଭାରତ ପର୍ଯ୍ୟନ୍ତ ବ୍ୟାପିଛି। ଫୋର୍ବସ ଅନୁଯାୟୀ ଚଳିତ ବର୍ଷ ମାର୍ଚ୍ଚ 1 ତାରିଖରୁ 18 ତାରିଖ ମଧ୍ୟରେ ତାଙ୍କ କମ୍ପାନୀ ବେଷ୍ଟନ ପ୍ରପର୍ଟିଜ ଓ ବୋନୋଡ ରିଅଲ ଇଷ୍ଟେଟ୍ ଟ୍ରଷ୍ଟର ସେୟାରରେ ପାଖାପାଖି 37% ହ୍ରାସ ପାଇଛି। ଏହା କେବଳ କରୋନା ପ୍ରକୋପ ପାଇଁ ହ୍ରାସ ପାଇଛି। ତାଙ୍କର ହସ୍ପିଟାଲିଟି, ଆପାର୍ଟମେଣ୍ଟ ଓ ଗଲ୍ଫ ବ୍ୟବସାୟରେ ମଧ୍ୟ ବହୁତ କ୍ଷତି ଘଟିଛି। ତେବେ ଫୋର୍ବସ ଅନୁଯାୟୀ ମାସେ ପୂର୍ବରୁ 73 ବର୍ଷ ବୟସ୍କ ଟ୍ରମ୍ପଙ୍କ ମୋଟ ସମ୍ପତ୍ତି 30.1 କୋଟି ଡଲାର ଥିଲା। ଦେଖିବା ପରବର୍ତ୍ତୀ ଖବର, କରୋନା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସମେତ ବଡ଼ଦାଣ୍ଡକୁ ସାନିଟାଇଜ କରାଗଲା। କରୋନା ପାଇଁ ପୁରୀ ବଡ଼ଦାଣ୍ଡ ସାନିଟାଇଜ ହୋଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସହ ଶ୍ରୀମନ୍ଦିର କାର୍ଯ୍ୟାଳୟ ସାନିଟାଇଜ ହୋଇଛି। ବିଶୋଧନ କାର୍ଯ୍ୟରେ 10ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ ବର୍ତ୍ତମାନ ରାଜ୍ୟରେ 37 ଆକ୍ଟିଭ କେସ୍ ରହିଛି। କରୋନା ସତର୍କତା ନେଇ ବିଭିନ୍ନ ପ୍ରକାର ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି। ସଂକ୍ରମଣ ହୋଇଥିବା ଜାଗା ଓ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଜାଗା ମଧ୍ୟ ବିଶୋଧନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ନମ୍ବର 4ରେ ରହିଛି, ବିନା ସଂସ୍ପର୍ଶରେ ବି ସଂକ୍ରମଣ, ଆଇସିଏମ୍ଆର ର ରିପୋର୍ଟ। ଜଣେ ବ୍ୟକ୍ତି କୌଣସି ସଂକ୍ରମିତ ଜାଗାକୁ ଏବଂ କୌଣସି ସଂକ୍ରମିତ ବ୍ୟକ୍ତି ସଂସ୍ପର୍ଶରେ ନ ଆସି ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି। ଆଇସିଏମ୍ଆର ର ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ଇନଫେକ୍ସନ SARI ପୀଡ଼ିତ ଥିବା 104 ଜଣ କରୋନା ରୋଗୀଙ୍କୁ ନେଇ ପରୀକ୍ଷା କରିଥିଲା। ସେଥିରୁ ଜଣାପଡ଼ିଥିଲା ଯେ 40 ଜଣ ଏମିତି ବ୍ୟକ୍ତି ଅଛନ୍ତି, ଯେଉଁଠି କିଛି ବିଦେଶୀ ରାଷ୍ଟ୍ର ନାହିଁ ଏବଂ ସେ କୌଣସି ଜାଗାକୁ ମଧ୍ୟ ଯାଇନାହାନ୍ତି। ଜଣେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ବର୍ତ୍ତମାନ ଯେଉଁ ପ୍ରମାଣ ମିଳୁଛି, ସେଥିରୁ ଜଣାପଡୁଛି କି 2ରୁ 3% SARI ପୀଡ଼ିତ ବ୍ୟକ୍ତି କରୋନା ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇପାରନ୍ତି, ଯାହାକି SARI, severe acute respiratory infection। ଏହି ରୋଗ ଭାରତରେ ଷ୍ଟେଜ୍ 3ରେ ପହଞ୍ଚିଲାଣି। ଏହା ବହୁତ ବଡ଼ ଧରଣର ରୋଗକୁ ଗତି କରୁଛି। ଏହା ଏବେ ବିନା ସଂସ୍ପର୍ଶରେ ମଧ୍ୟ ବ୍ୟାପିଲାଣି। ଏଣୁ ଆମକୁ ସଜାଗ ରହିବାକୁ ପଡ଼ିବ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ନମ୍ବର 5ରେ ରହିଛି, 13ଟି ଦେଶକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପଠାଇବ ଭାରତ, ତାଲିକା ଜାରି। ମାରାତ୍ମକ କରୋନା ଭୂତାଣୁର ମୁକାବିଲା କରିବା ତଥା ପଡ଼ୋଶୀ ରାଷ୍ଟ୍ରକୁ ସହାୟତା ପାଇଁ ଅଣ୍ଟା ଭିଡ଼ିଛି ଭାରତ।
ଭାରତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ପ୍ରାୟ 14 ମିଲିୟନ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟାବଲେଟ୍ ପଡ଼ୋଶୀ ରାଷ୍ଟ୍ରକୁ ପଠାଇବା ପାଇଁ ମଞ୍ଜୁରୀ ପ୍ରଦାନ କରିଛି, ଯାହାଫଳରେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମେଡିସିନ ଯୋଗାଣ ଲାଗି ଭାରତ ସରକାରଙ୍କ ପକ୍ଷରୁ ପ୍ରଥମ 13ଟି ଦେଶର ତାଲିକା ପ୍ରକାଶ କରାଯାଇଛି। ସେହି ରାଷ୍ଟ୍ରଗୁଡ଼ିକ ମଧ୍ୟରେ ରହିଛି America, Germany, Spain, Brazil, Bahrain, Nepal, Bhutan, Afghanistan, ମାଳଦ୍ୱୀପ, ମରିସସ୍ ଓ ବାଂଲାଦେଶ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 6ରେ ରହିଛି, କାଠ ଚାଲାଣ ଜରିଆରେ ଭାରତରେ କରୋନା ଷଡ଼ଯନ୍ତ୍ର। କିଏ ଏହି ଜାଲିମ ମିଆଁ, ଯିଏ ରଚିଛି ଷଡ଼ଯନ୍ତ୍ର? ନେପାଳର ଜାଲିମ ମିଆଁ ଭାରତରେ କରୋନା ବିସ୍ତାର କରିବା ଷଡ଼ଯନ୍ତ୍ରର ସୂଚନା ଗୁଇନ୍ଦା ବିଭାଗକୁ ଦିଆଯାଇଛି। ଜାଲିମ ମିଆଁ କେବଳ ନାଁରେ ଜାଲିମ ନୁହେଁ, ବରଂ କାମରେ ମଧ୍ୟ ଜାଲିମ। ଭାରତ ନେପାଳ ସୀମାରେ ଯେତେ ଅନୈତିକ କାମ ହୁଏ, ତାର କିଙ୍ଗ ପିନ୍ ଏହି ଜାଲିମ ମିଆଁ। ବର୍ତ୍ତମାନ ଏହି ଜାଲିମ କରୋନା ପ୍ରଭାବିତ ଲୋକଙ୍କୁ ଭାରତକୁ ପଠାଇ ଭାରତରେ କରୋନା ବିସ୍ତାର କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ଭାରତ ନେପାଳ ସୀମାରେ ନିୟୋଜିତ ଏସ୍ଏସ୍ବି ଗୁଇନ୍ଦା ସୂଚନା ଆଧାରରେ ବିହାର ପୂର୍ବ ପଶ୍ଚିମ ଚମ୍ପାରଣର ଜିଲ୍ଲା ଅଧିକାରୀଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଜିଲ୍ଲା ଅଧିକାରୀ ଜିଲ୍ଲାର ଏସ୍ପିଙ୍କୁ ଚିଠି ଲେଖି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଜାଲିମିଆର ଭାରତ ପ୍ରତି ଜାଲିମ କାର୍ଯ୍ୟର ଲମ୍ବା ଇତିହାସ ରହିଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 7 ରହିଛି, ପୁରୀରେ ପହଞ୍ଚିଲା ପଞ୍ଚମ ପର୍ଯ୍ୟାୟ ରଥକାଠ। ଆସନ୍ତା ଏପ୍ରିଲ 26 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ତିଥି। ଏହି ପବିତ୍ର ତିଥିରେ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ପାଳିତ ହେବା ସହିତ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ନରେନ୍ଦ୍ର ପୁଷ୍କରିଣୀରେ ଏହି ଦିନ ଚାପ ଖେଳ ଅନୁଷ୍ଠିତ ହେବା ସହିତ ଚନ୍ଦନ ଯାତ୍ରା ଆରମ୍ଭ ହେବ। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ରଥକାଠ ଅନୁକୂଳ ଏହି ପବିତ୍ର ଅକ୍ଷୟ ତୃତୀୟାରେ ଅନୁଷ୍ଠିତ ହେବ। ଏବେ ରଥ ଖଳାରେ ରଥକାଠ ସଂଗ୍ରହ ହୋଇ ଏକତ୍ରିତ ହେବାରେ ଲାଗିଛି। ବଡ଼ଦାଣ୍ଡରେ ପଞ୍ଚମ ପର୍ଯ୍ୟାୟ ରଥକାଠ ପହଞ୍ଚିଛି। ଆଜି ଦୁଇଟି ଟ୍ରକରେ ଏହି ରଥକାଠ ଆସି ପହଞ୍ଚିଛି। ପଞ୍ଚମ ପର୍ଯ୍ୟାୟରେ 42 ଖଣ୍ଡ କାଠ ଆସି ପହଞ୍ଚିଛି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଏହି କାଠଗୁଡ଼ିକୁ ରଖାଯାଇଛି। ତେବେ ଅକ୍ଷୟ ତୃତୀୟା ଦିନ ରଥକାଠ ଗୁଡ଼ିକର ପାରମ୍ପରିକ ପୂଜାର୍ଚ୍ଚନା କରାଯାଇ ଅନୁକୂଳ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ଲକଡାଉନ ଅବଧିକୁ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। କରୋନା ଭୂତାଣୁ ସଂକ୍ରମଣ ଧୀରେ ଧୀରେ ସାରା ଦେଶରେ କାୟା ବିସ୍ତାର କରି ଚାଲିଛି। କରୋନା ସହ ମୁକାବିଲା ପାଇଁ ସାରା ଦେଶରେ 21 ଦିନିଆ ଲକଡାଉନ ଜାରି ରହିଥିବା ବେଳେ ଏହାର ଅବଧି ଏପ୍ରିଲ 14କୁ ଶେଷ ହୋଇଯାଉଛି। ରାଜ୍ୟରେ କରୋନା ସଂକ୍ରମଣ ଭୟାବହତାକୁ ଦେଖି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହି ଲକଡାଉନର ଅବଧିକୁ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏକ ବୈଠକ କରିଛନ୍ତି। ଏହି ବୈଠକରେ ମୋଦି ରାଜ୍ୟର କରୋନା ସ୍ଥିତି ଓ ମୁକାବିଲା ନେଇ ସମୀକ୍ଷା କରିଛନ୍ତି। ଦେଶରେ ଦିନକୁ ଦିନ କରୋନା ସ୍ଥିତି ଉଦ୍ବେଗଜନକ ହେବାରେ ଲାଗିଛି। ବିଶେଷ କରି ଦିଲ୍ଲୀ ଓ ମହାରାଷ୍ଟ୍ରରେ କରୋନା ତୀବ୍ର ଗତିରେ ବ୍ୟାପିବାରେ ଲାଗିଛି। ତେଣୁ କରୋନା ବ୍ୟାପିବାରୁ ରୋକିବା ପାଇଁ ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଓଡ଼ିଶା ସମେତ ପଞ୍ଜାବର ମୁଖ୍ୟମନ୍ତ୍ରୀ ଏହି ଲକଡାଉନକୁ ବୃଦ୍ଧି କରିବା ପାଇଁ ମୋଦିଙ୍କୁ ଏକ ପ୍ରସ୍ତାବ ଦେଇଛନ୍ତି। ଏହାକୁ ଏପ୍ରିଲ 30 ଯାଏଁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀଙ୍କୁ ଏକ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ପୂର୍ବରୁ ପଞ୍ଜାବ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟରେ ଲକଡାଉନ ବୃଦ୍ଧି ନେଇ ଘୋଷଣା କରିସାରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ରାଜଧାନୀର ପାଞ୍ଚଟି ସ୍କୁଲରେ ହେବ କରୋନା ସନ୍ଦିଗ୍ଧଙ୍କ ସ୍ୱାବ ନମୁନା ସଂଗ୍ରହ। ରାଜଧାନୀ ଭୁବନେଶ୍ୱରର ପାଞ୍ଚଟି ସ୍କୁଲରେ ଚାଲିଛି କରୋନା ସନ୍ଦିଗ୍ଧଙ୍କ ସ୍ୱାବ ନମୁନା ସଂଗ୍ରହ। ଆସନ୍ତା 17 ତାରିଖ ଯାଏଁ ସନ୍ଦିଗ୍ଧଙ୍କ COVID-19 test ପାଇଁ ନମୁନା ସଂଗ୍ରହ କରିବ ମେଡିକାଲ ଟିମ୍। ତେବେ ଆଜିଠାରୁ ହିଁ ଏହି କାମ ଆରମ୍ଭ ହୋଇଛି। ଭୁବନେଶ୍ୱରର ପାଞ୍ଚଟି ସ୍କୁଲ, ଝାରପଡ଼ା ପ୍ରାଇମେରୀ ସ୍କୁଲ, ଚନ୍ଦ୍ରଶେଖରପୁର ସରକାରୀ ହାଇସ୍କୁଲ, ଗଣ୍ଡମୁଣ୍ଡା ହାଇସ୍କୁଲ ଓ ନୟାପଲ୍ଲୀ ମମତାଜ ଆଲି ହାଇସ୍କୁଲରୁ ନମୁନା ସଂଗ୍ରହ କରାଯାଉଛି। ତେବେ COVID-19 test ପାଇଁ ଦିନ 9ଟାରୁ 12ଟା ଓ 3ଟାରୁ 5ଟା ଯାଏଁ ସ୍କୁଲ ଖୋଲା ରହିବ। ଏହି ସମୟରେ ସ୍କୁଲର ଦୁଇ ଜଣ ଶିକ୍ଷକ, ସଫେଇ କର୍ମଚାରୀ, ଜଗୁଆଳି ପ୍ରମୁଖ ଉପସ୍ଥିତ ରହିବେ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 10ରେ ରହିଛି, ମୁଳୁ ମାଇଲେ ଯିବ ସରି, ମୁହଁରେ ମାସ୍କ ବାନ୍ଧି କରି ମଜାଳିଆ ଢଙ୍ଗରେ ସଚେତନ କଲେ ସବ୍ୟସାଚୀ। ମାରାତ୍ମକ କରୋନା ଭୂତାଣୁରୁ ଲୋକଙ୍କୁ ବଞ୍ଚାଇବା ପାଇଁ କିଏ କେତେ ପ୍ରକାର ସଚେତନ କରାଉଛି, କିନ୍ତୁ ଏ ଦିଗରେ ଅଲିଉଡ ଅଭିନେତା ସବ୍ୟସାଚୀଙ୍କ ଅନ୍ଦାଜ ଟିକିଏ ଅଲଗା। ମୁଳୁ ମାଇଲେ ଯିବ ସରି, ମୁହଁରେ ମାସ୍କ ବାନ୍ଧି କରି ଏଭଳି ଏକ ମଜାଳିଆ ଢଙ୍ଗରେ ଭିଡ଼ିଓକୁ ପ୍ରସ୍ତୁତ କରି ସେ ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେଉଛନ୍ତି। ଏହି ଭିଡ଼ିଓରେ କେବଳ ସବ୍ୟସାଚୀ ମାସ୍କ ବାନ୍ଧିବା ପାଇଁ ପରାମର୍ଶ ଦେଉଛନ୍ତି ତାହା ନୁହେଁ, ଏଥିରେ ସେ କରୋନା କିଭଳି ବ୍ୟାପୁଛି ଓ ତାକୁ କେମିତି ରୋକାଯାଇପାରିବ ତାହା ମଧ୍ୟ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବଢୁଛି ତାପମାତ୍ରା, ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ହେଉଛି ଗୁଳୁଗୁଳି। ରାଜ୍ୟରେ ବର୍ତ୍ତମାନ ବଢ଼ିବାରେ ଲାଗିଛି ତାପମାତ୍ରା। 2 ଦିନ ହେବ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ପ୍ରଭାବରେ ପାଗ ମେଘୁଆ ରହିଥିଲେ ମଧ୍ୟ ଆଜି ପାଗରେ ପରିବର୍ତ୍ତନ ଆସିଛି।
ଆଜିଠାରୁ ରାଜ୍ୟରେ ତାପମାତ୍ରା ବଢ଼ିବ ବୋଲି ଆକଳନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ତାପମାତ୍ରା ବଢ଼ିବା ସହ ମୁଣ୍ଡଫଟା ଖରା ଏବଂ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେବ। ଏଥିସହ ରାଜ୍ୟର କିଛି ସ୍ଥାନରେ 14 ଓ 15 ତାରିଖ ଯାଏଁ ଉପରବେଳା ସମୟରେ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ବିଶେଷ କରି 12ରୁ 14 ତାରିଖ ଭିତରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ପୁଣି 14 ଓ 15 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ସମୟରେ ତାପମାତ୍ରାରେ ହ୍ରାସ ଘଟିବ ବୋଲି ଆକଳନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଟ୍ରେନ୍ ଚଳାଚଳ ବେଳେ ସାମାଜିକ ଦୂରତ୍ୱ ଲାଗି ତିନି ଥାକିଆ ବଗି ମଝି ବର୍ଥକୁ ଫାଙ୍କା ରଖିପାରେ ରେଲୱେ। କରୋନା ଯୋଗୁଁ ଦେଶରେ ଜାରି ହେଉଥିବା ଲକଡାଉନ ଉଠିବା ପରେ ଟ୍ରେନ୍ ସେବା ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। କରୋନା ଭୂତାଣୁ ସଂକ୍ରମିତ ସ୍ଥାନ ବା ହଟସ୍ପଟ ଘୋଷିତ ଅଞ୍ଚଳ ବ୍ୟତୀତ ଅନ୍ୟ ସ୍ଥାନମାନଙ୍କରେ କେତେକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ଯୋଜନା କରୁଛି ରେଳ ବିଭାଗ। ଏଥିସହ କରୋନା ସଂକ୍ରମଣ ରୋକିବା ପାଇଁ ଟ୍ରେନ୍ ମାନଙ୍କରେ ଥିବା ତିନି ଥାକିଆ ବଗିଗୁଡ଼ିକର ମଝି ବର୍ଥଗୁଡ଼ିକୁ ଫାଙ୍କା ରଖିବାକୁ ଓ ବିନା ରିଜର୍ଭେସନରେ ଯାତ୍ରା ନିଷିଦ୍ଧ କରିବାକୁ ରେଲୱେ ଚିନ୍ତା କରୁଛି। ବରିଷ୍ଠ ରେଳ ବିଭାଗୀୟ ଅଧିକାରୀଙ୍କ ସହ ଏକ ଭିଡିଓ ବୈଠକରେ ରେଳବାଇ ବୋର୍ଡର ମୁଖ୍ୟ ଭି.କେ. ଯାଦବ ସୂଚନା ଦେଇ କହିଛନ୍ତି ଯେ କରୋନା ସଂକ୍ରମିତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ସରକାର ଦେଶକୁ ଲାଲ, ହଳଦିଆ ଓ ସବୁଜ ଆଦି ତିନୋଟି ଜୋନ୍ରେ ବିଭକ୍ତ କରିବାକୁ ଯାଉଛନ୍ତି। ଲାଲ ଜୋନ୍ରେ ରେଳ ଚଳାଚଳ ବନ୍ଦ ରହିବ। ହଳଦିଆ ଜୋନ୍ରେ କେତେକ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଅନ୍ୟପଟେ ସବୁଜ ଜୋନ୍ରେ ରେଳ ସେବା ଉପରେ କୌଣସି କଟକଣା ଲାଗିବ ନାହିଁ ବୋଲି ଯୋଜନା କରାଯାଉଥିବା ସେ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ରେଳ ଚଳାଚଳକୁ ନେଇ ବିଭିନ୍ନ କଥା ଶୁଣିବାକୁ ମିଳିଥିଲା। ଲକଡାଉନ ଉଠିବା ପରେ ରେଳ ଚଳାଚଳ ହେଲେ ଯାତ୍ରୀଙ୍କୁ ଥର୍ମାଲ ସ୍କ୍ରିନିଂ ପରେ ହିଁ ପ୍ରବେଶ ଅନୁମତି ମିଳିବ ବୋଲି କୁହାଯାଉଥିଲା। ଏଥିସହ ଯାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ହେବ। ବ୍ୟତୀତ ବର୍ଥରେ ଯାତ୍ରୀମାନେ ଯେପରି ସାମାଜିକ ଦୂରତା ବଜାୟ ରଖିବେ, ସେଥିପ୍ରତି ବିଶେଷ ଯତ୍ନବାନ ହେବାକୁ ଯୋଜନା କରାଯାଉଥିଲା। ଦେଖିବା ପରବର୍ତ୍ତୀ ଖବର। ନବମ ଶ୍ରେଣୀର ବାକି ପରୀକ୍ଷା ହେବନି, ପାଞ୍ଚଟି ବିଷୟର ଉତ୍ତର ଖାତା ମୂଲ୍ୟାୟନ ହେବ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାର ଗୋଟିଏ ବିଷୟର ପରୀକ୍ଷା ବାକି ଥିଲା। ଯାହାକି ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାର ବାକି ଥିବା ଗୋଟିଏ ବିଷୟର ପରୀକ୍ଷା ଆଉ ହେବ ନାହିଁ, ଯାହାକି ମୁଁ ତାକୁ ନେଇକି ମଧ୍ୟ ଅପଡେଟ୍ ଆପଣଙ୍କୁ ଅଲରେଡି ସକାଳ ନ୍ୟୁଜ୍ରେ ଦେଇସାରିଛି। ତେବେ ଯଦି ଆପଣମାନେ ସେଇ ଭିଡ଼ିଓକୁ ଦେଖିଥିବେ, ତେବେ ନିହାତି ଆପଣମାନେ ଅପଡେଟ୍ ପାଇସାରିଥିବେ। କିନ୍ତୁ ସେଇ ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ଆସୁଛି ଯେ ଭାଇ, ଆମର ଯେଉଁ +2 ପରୀକ୍ଷାର ବାକି ଥିଲା, ଯାହାକି +2 ପରୀକ୍ଷା ଖାତା, +2 ପରୀକ୍ଷା କଥା କ'ଣ ହେଲା ଏବଂ ମାଟ୍ରିକ ପରୀକ୍ଷାର ଖାତା କେବେ ଦେଖାହବ, ଆମର ରେଜଲ୍ଟ କେବେ ବାହାରିବ? ତ ଦେଖନ୍ତୁ ଫ୍ରେଣ୍ଡ, ଯାହାକି କରୋନା ଯୋଗୁଁ ଦେଶରେ ଲକଡାଉନ ବଢ଼ି ଚାଲିଛି, ଯାହାକି ଦେଶରେ ମଧ୍ୟ ଲକଡାଉନ ବର୍ତ୍ତମାନ ସମୟରେ ଜାରି ରହିଛି। ତେବେ +2 ଏବଂ ମାଟ୍ରିକ ପରୀକ୍ଷାକୁ ନେଇ ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ଯାହାକି କେବଳ ନବମ ଶ୍ରେଣୀ ପାଇଁ ନିଷ୍ପତ୍ତି ନେଇଛନ୍ତି। ଯାହାକି ନବମ ଶ୍ରେଣୀର ଯେଉଁ ପାଞ୍ଚଟି ବିଷୟର ପରୀକ୍ଷା ସରିଛି, ତାହାରି ଉତ୍ତର ଖାତାଗୁଡ଼ିକ ମୂଲ୍ୟାୟନ କରାଯିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ ଏବଂ ସେମାନଙ୍କ ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ଦୀକ୍ଷା ଆପ୍ ଜରିଆରେ ସେମାନେ ଘରେ ରହି ମଧ୍ୟ ଅନଲାଇନରେ ପଢ଼ିପାରିବେ। ତ ଯାହାକି +2 ଏବଂ ମାଟ୍ରିକ ପରୀକ୍ଷାକୁ ନେଇ ସରକାର ବର୍ତ୍ତମାନ ସମୟରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତ ଯେତେବେଳେ ବି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଏବଂ ଅପଡେଟ୍ ପ୍ରକାଶ ପାଇବ ଏବଂ ଆପଣଙ୍କର ଅଫିସିଆଲ ଆନାଉନ୍ସ ହେବ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ, ତେବେ ଆପଣମାନେ ଅପଡେଟ୍ ପାଇପାରିବେ। ତେବେ ଆପଣମାନେ ଏବେ ବୁଝିସାରିଥିବେ, ଯାହାକି +2 ଏବଂ ମାଟ୍ରିକ ପରୀକ୍ଷାକୁ ନେଇ ଯାହା ବି ଆପଣଙ୍କର କୋଶ୍ଚିନ୍ ଥିଲା, ଆପଣଙ୍କ ଉତ୍ତର ଆପଣମାନେ ପାଇପାରିଥିବେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take.